ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ସ୍ୱାମୀର ଆକୁଳ ନିବେଦନ। ପ୍ରତ୍ୟେକ ଦିନ ଘରୋଇ କଳିଠୁ ଆରମ୍ଭ କରି ସ୍ୱାମୀ ସ୍ତ୍ରୀଙ୍କର ମତାନ୍ତର ଓ ମନାନ୍ତର ହୁଏ। ସମାଜରେ ଏଭଳି ଘଟଣା ଦୈନନ୍ଦିନ ଶହ ଶହ ଘଟଣା ନଜରକୁ ଆସୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଭୀମେଇ ଗାଁରେ ମୁକୁନ୍ଦ ଦାସଙ୍କର ପୁଅ ନିରଞ୍ଜନ ଦାସ, ଯିଏକି ଜଣେ ଇଲେକ୍ଟ୍ରିକ୍ ଜେଇ ରୂପେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ଆଜିକୁ 3 ବର୍ଷ ହେବ ନିରଞ୍ଜନଙ୍କ ସ୍ତ୍ରୀ ସଞ୍ଜୁଲତା ଦାସ ଓ ତାଙ୍କ ପୁଅ ଶ୍ରୁତି, ଝିଅ ରଶ୍ମି କୌଣସି କାରଣ ପାଇଁ ପରିବାର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ବର୍ତ୍ତମାନ ନିରଞ୍ଜନଙ୍କ ପରିବାର କହିଲେ 85 ବର୍ଷୀୟ ବାପା ମୁକୁନ୍ଦ ଦାସ, ଯିଏକି ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଗୋଟିଏ ଜାଗାରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହୁଛନ୍ତି ଓ ମା ସିରିଆ ଦାସ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ଅଛନ୍ତି। ଏମିତି ବି ବାଟ ଚାଲିବା ପାଇଁ କାହାର ସାହାଯ୍ୟ ଖୋଜୁଛନ୍ତି। ଏହି ପରିସ୍ଥିତିରେ ପୁଅ ନିରଞ୍ଜନ ବୃଦ୍ଧ ପିତାମାତାଙ୍କର ସେବା ଶୁଶ୍ରୂଷା ପାଇଁ ନିଜ ଚାକିରିରୁ ଛୁଟି ନେଇ ଘରେ ବାପା ମାଙ୍କର ସେବା କରୁଛନ୍ତି। ଏପଟେ ବୋହୂର ହାତ ପରସା ସେବା ଓ ନାତି ନାତୁଣୀଙ୍କର ଅଳି ଅଝଟ ଶୁଣିବାକୁ ଜେଜେ ଓ ଜେଜେମା ବ୍ୟାକୁଳ ହୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ସେପଟେ ସ୍ୱାମୀ ନିରଞ୍ଜନ ସ୍ତ୍ରୀ ଫଟୋକୁ ମୋବାଇଲରେ ଦେଖି ତାର ଫେରିବା ବାଟକୁ ଚାହିଁ ବସିଛନ୍ତି।
ମୁଁ ସବୁବେଳେ ସଞ୍ଜୁ ଫେରିବା ବାଟକୁ ମୁଁ ଚାହିଁଛି। ଯେଦିନ ଆସିବେ ମୁଁ ବି ନେଇଯିବି ମୋ ସଞ୍ଜୁକୁ। ମୁଁ ଚାହୁଁଛି ସବୁବେଳେ ସଞ୍ଜୁ ତମେ ପଳେଇ ଆସ ମୋ ପାଖକୁ।
କାନ୍ଦି କାନ୍ଦି ନିରଞ୍ଜନ ହୃଦୟ ଭରା କଣ୍ଠରେ, ଫେରିଆ ମୋ ସୁନାଧନ ସଞ୍ଜୁ, ତୁମେ ଯାହା ଦଣ୍ଡ ଦେବ ମୁଁ ମାନିବାକୁ ପ୍ରସ୍ତୁତ ଅଛି। ମୋତେ କ୍ଷମା କରିଦିଅ, ଆମ ସମ୍ପର୍କ ଜନ୍ମାନ୍ତରର। କୁହ ସଞ୍ଜୁ କେବେ ଆସିବ କହି ମୋବାଇଲ ଧରି ଭାବ ବିହ୍ୱଳ ହୋଇ ମାନସିକ ହରାଇ ବସିଛନ୍ତି। ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।